ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବାକୁ ଚାହୁଁଛି ଇନ୍ସପେକ୍ଟର। ଆପଣ ସେମାନଙ୍କ କମ୍ପ୍ଲେନ୍କୁ ଏତେ କନସିଡର କାହିଁକି କରୁଛନ୍ତି?
କାହିଁକି ନା ତୁ ଗୋଟେ ମେଣ୍ଟାଲ, ତୋ କଥା ଉପରେ କେହି ବି ଭରସା କରିବେନି। ତୋ ଷ୍ଟେଟମେଣ୍ଟର କିଛି ବି ଭ୍ୟାଲ୍ୟୁ ନାହିଁ।
ଯଦି ମୁଁ ମେଣ୍ଟାଲ, ତାହେଲେ ମୋ କଥା ହେଲ୍ଥ କେୟାର ଆଉ ଡକ୍ଟର ବୁଝିବେ, ପୋଲିସ ନୁହଁ। ଚୁପଚାପ ଏଠୁ ବାହାରକୁ ବାହାର ରିଚା। ତୋ ହାତ ଗୋଡ଼ ଭାଙ୍ଗି ଗୁଣ୍ଡ କରିଦେଲେ ତୁ ଠିକ ବାଟକୁ ଆସିବୁ।
ଏଇ, ନା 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 ନା।
ଆରେ ବାବା, କ'ଣ ହେଇଛି ତମର? ରହିଯାଅ।
ବାହାର ରିଚା, ବାହାର।
ଲକ୍ଷ୍ମୀ, ଲକ୍ଷ୍ମୀ! ଆରେ ଇଏ ତ ବେହୋସ ହେଇଗଲେ। ଆରେ ନିଲେଶ, ଦେଖ ଲକ୍ଷ୍ମୀଙ୍କର କ'ଣ ହେଲା, ଆସେ। ଓକେ, ଚଲ ଛିଡ଼ା।
ସୁପ୍ରିୟା, ସୁପ୍ରିୟା, କ'ଣ ହେଲା ତମର? ସୁପ୍ରିୟା, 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 କ'ଣ ହେଲା ତମର? ସୁପ୍ରିୟା, ଆରେ ଆଖି ଖୋଲ ସୁପ୍ରିୟା। ନିଲେଶ ଭାଇ, ନିଲେଶ ଭାଇ, ଟିକେ ଦେଖ କ'ଣ ହେଲା ସୁପ୍ରିୟା। ସୁପ୍ରିୟା, ସୁପ୍ରିୟା, ଆଖି ଖୋଲ ସୁପ୍ରିୟା। ସୁପ୍ରିୟା, ସୁପ୍ରିୟା, ଆଖି ଖୋଲ ସୁପ୍ରିୟା।
କ'ଣ ହେଲା ସୁପ୍ରିୟାର? କ'ଣ ହେଇଛି?
ସୁପ୍ରିୟା, ସୁପ୍ରିୟା, ସୁପ୍ରିୟା।
ଅନୁରାଗ, ଗାଇନୋକୋଲୋଜିଷ୍ଟଙ୍କୁ ଡାକିବାକୁ ପଡ଼ିବ, because ଏ ସିମ୍ପଟମ୍ସରୁ ଯାହା ଜଣାପଡ଼ୁଛି ସି is pregnant.
ତମେ ସତ କହୁଛ ନିଲେଶ ଭାଇ?
ତୁ ଗୋଟେ କାମ କର, ୟାଙ୍କୁ ରୁମ୍କୁ ନେଇକି ଯା।
ହଁ।
ଧର।
ଇନ୍ସପେକ୍ଟର, ଇଏ ହେଉଛି ସେଇ ଲେଡି ଯିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ଇନ୍ସପେକ୍ଟର, ଆରେଷ୍ଟ, ପ୍ଲିଜ୍ ତାକୁ ଆରେଷ୍ଟ କରନ୍ତୁ।
Constable, arrest her.
Inspector, ସିଏ ତ କାହାର କିଛି କ୍ଷତି କରିନାହାନ୍ତି। ଆପଣ ଅପରାଧୀ ଭଳିଆ ତାକୁ କାହିଁ ଧରିଛନ୍ତି? ଛାଡ଼ନ୍ତୁ ପ୍ଲିଜ୍, ତାକୁ ଛାଡ଼ନ୍ତୁ, ଛାଡ଼ନ୍ତୁ।
ପୋଲିସ ଅପରାଧୀକୁ ଧରିବନି ତ ଆଉ କାହାକୁ ଧରିବ? ହଁ।
ତମ କହିବା ଅନୁସାରେ ତମ ଘରକୁ ଚୋର ଆସିଥିଲେ ଆଉ ତମେ ସେ ଚୋରମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେବାକୁ ଚାହୁଁଛ, ରାଇଟ୍? ହେଲେ ରିଚା ମ୍ୟାଡ଼ାମ୍ ତ କହୁଥିଲେ ସେ ଚୋରମାନଙ୍କର ସର୍ଦ୍ଦାର ହେଉଛ ତମେ। I mean, ତମେ ହେଉଛ ଏ ଷଡ଼ଯନ୍ତ୍ରର ମୁଖ୍ୟ ଖଳନାୟକ।
ନାଇଁ ଇନ୍ସପେକ୍ଟର, ଆପଣ
ସାର୍, ଘର ଚାରିପଟାଙ୍କ ଖୋଜି ଆସିଲୁ, କିନ୍ତୁ କେହି ନାହାନ୍ତି।
ସେମାନେ ଚାଲିଯାଇଥିବେ।
ଇନ୍ସପେକ୍ଟର ସାର୍, ମେନ୍ ଚୋର ତ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ତାକୁ ଆରେଷ୍ଟ କରନ୍ତୁ, ସତ କ'ଣ ଜଣା ପଡ଼ିଯିବ।
ନାଇଁ ଇନ୍ସପେକ୍ଟର, ଏଇ ଘରୁ ଗୋଟେ ଚୋରଣୀ ଚୋରି କରିଛି, ଆଉ ସେଇ ଚୋରଣୀ ହେଉଛି ଏଇ ଚୋରିର ମାଷ୍ଟର ମାଇଣ୍ଡ। ସିଏ ଆଉ କେହି ନୁହଁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବା ଏଇ ରିଚା ପ୍ରଧାନ।
କରି ଇନଭେଷ୍ଟିଗେସନ ଆରମ୍ଭ କରନ୍ତୁ ଆଉ ତା କଲ୍ ରେକର୍ଡ ଚେକ୍ କରନ୍ତୁ। ଆପଣ ସତ ନିଶ୍ଚୟ ଜାଣିପାରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଇଏ ହିଁ ଏସବୁ ପଛର ଖଳନାୟିକା।
ଏସବୁ ମିଛ। ଇନ୍ସପେକ୍ଟର, ମୁଁ ଲିଖିତ ଆକାରରେ ଏ ଡୁପ୍ଲିକେଟ୍ ମିଷ୍ଟର ଆଣ୍ଡ ମିସେସ୍ ଅକ୍ଷୟ ପଟ୍ଟନାୟକଙ୍କ ନାଁରେ କମ୍ପ୍ଲେନ୍ ଦେଉଛି। ଇଏ ହେଉଛନ୍ତି ଡକ୍ଟର ଶୁଭ ଆଉ ଇଏ ତା ବୟଫ୍ରେଣ୍ଡ। ଏମାନେ ଦୁଇ ଜଣ ମିଶିକି ଆମ ଅଫିସ୍ ଲକରରୁ ୱିଲ୍ ଚୋରି କରିଛନ୍ତି। ଏମାନଙ୍କୁ ଏବେ ଆରେଷ୍ଟ କରନ୍ତୁ। ଏଇମାନେ ହିଁ ହେଉଛନ୍ତି ଅସଲ ଚୋର। ଥରେ ହାଜତକୁ ନେଇକି ଥର୍ଡ ଡିଗ୍ରୀ ଆପ୍ଲାଏ କରନ୍ତୁ, ତାପରେ ଆପେ ଆପେ ସତ କହିବେ।
ହଁ ଇନ୍ସପେକ୍ଟର, ମାଡ଼ ନହେଲେ ଏମାନେ ସତ କଥା କହିବେନି। ଯେମିତି ହେଲେ ବି ଏମାନଙ୍କ ପାଖରୁ ଘରର ପ୍ରପର୍ଟି ପେପର ଆଣିବାକୁ ପଡ଼ିବ।
ହାଜତକୁ ଚାଲନ୍ତୁ।
ରୁହନ୍ତୁ, ମୁଁ ବି ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବାକୁ ଚାହୁଁଛି। ଇନ୍ସପେକ୍ଟର, ଆପଣ ସେମାନଙ୍କ କମ୍ପ୍ଲେନ୍କୁ ଏତେ କନସିଡର କାହିଁକି କରୁଛନ୍ତି?
କାହିଁକି ନା ତୁ ଗୋଟେ ମେଣ୍ଟାଲ, ତୋ କଥା ଉପରେ କେହି ବି ଭରସା କରିବେନି। ତୋ ଷ୍ଟେଟମେଣ୍ଟର କିଛି ବି ଭ୍ୟାଲ୍ୟୁ ନାହିଁ।
ଯଦି ମୁଁ ମେଣ୍ଟାଲ, ତାହେଲେ ମୋ କଥା ହେଲ୍ଥ କେୟାର ଆଉ ଡକ୍ଟର ବୁଝିବେ, ପୋଲିସ ନୁହଁ।
ଓକେ, ଠିକ୍ ଅଛି। ଆପଣଙ୍କୁ ଏବେ ହାଜତକୁ ନ ଯାଇ ହସ୍ପିଟାଲ ଯିବାକୁ ପଡ଼ିବ। ଚାଲନ୍ତୁ।
ଗୋଟେ ମିନିଟ୍ ଇନ୍ସପେକ୍ଟର। ଜେଜେମା, ଆପଣ ମୋ ଆଦ୍ୟା କଥା ବୁଝିବେ। ମୁଁ ବହୁତ ଶୀଘ୍ର ଫେରି ଆସିବି।
ତୁ ଯା ଶୁଭ, ତୋ ବାପା ତୋତେ ମେଣ୍ଟାଲ ପ୍ରୁଭ୍ କରିବା ପାଇଁ ଚାହିଁକି ବସିଛି।